Hello everyone, welcome to our channel Sarda Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2 ଏର 16 ନମ୍ବର କରିବା। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଗୋଟିଏ ଦୂିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି 29। ତ ଆମର ସମୀକରଣଟି ଆଣିବା ପାଇଁ ସୂତ୍ର କ'ଣ ପିଲେ? X square minus x into alpha plus beta plus alpha into beta equal to 0। ତ ଆମକୁ କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଦରକାର ଆଉ ଆଲଫା ଇଣ୍ଟୁ ବିଟା ଦରକାର। ତ ଆମକୁ କୋଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି? ମୂଳଦ୍ୱୟର ସମଷ୍ଟି ଦେଇଦେଇଛି 3 ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି 29। Alpha plus beta equal to 3, alpha square plus beta square equal to 29। ଆମକୁ କ'ଣ ଆଣିବା ପାଇଁ ପଡ଼ିବ? ଆଲଫା ଇଣ୍ଟୁ ବିଟା। ତ ଚାଲ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲେ? A square plus b square plus 2ab। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେବ? Alpha square plus beta square plus 2 alpha beta. Alpha plus ବିଟାର whole square, alpha plus beta କେତେ ଦେଇଛି ପିଲେ ସମଷ୍ଟି? 3। ତ 3ର whole square equal to alpha square plus beta square କେତେ ଅଛି ପିଲେ? 29। କେତେ ଦେଇଛି? 29। 29 plus 2 into alpha beta। ତ କ'ଣ ହେବ? 3ର ସ୍କୋୟାର କେତେ? 9। 29 କ'ଣ ଅଛି ପିଲେ? ରାଇଟ୍ ସାଇଡ଼୍ରେ ମାଇନସ୍, ସରି, ପ୍ଲସ୍ ଅଛି। ତ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ମାଇନସ୍ 29। ତ ଆନ୍ସର୍ କେତେ ଆସିବ? Minus 20 equal to 2 alpha beta. ଆମକୁ କ'ଣ ବାହାର କରିବାର ଅଛି? ଆଲଫା ବିଟା। ତ 2 କ'ଣ ଅଛି? ଗୁଣନ ଅଛି ଆଲଫା ବିଟା ସହ। ତ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ ପିଲେ? ଡିଭାଇଡ଼ ହେଇଯିବ। ତ ମାଇନସ୍ 20 ବାଇ 2, ଆଲଫା ଆଉ ବିଟାର ଭ୍ୟାଲୁ କେତେ ଆସିଲା? ମାଇନସ୍ 10। ତ ଆଲଫା ଆଉ ବିଟା କୋଶ୍ଚିନ୍ରେ ଗିଭେନ୍ ନଥିଲା ଆଉ ଆମେ ଏବେ ବାହାର କଲେ ଆଲଫା ଇଣ୍ଟୁ ବିଟା। ତ ଏହି ପାର୍ଟରେ ବା ଏଇ ଇକ୍ୱେସନରେ ଆମେ କ'ଣ ପୁଟ୍ କରିବା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ। ତ ଆଲଫା ପ୍ଲସ୍ ବିଟା କେତେ ଦେଇଥିଲା ପିଲେ? 3। ତ x square into x into 3 plus alpha into beta କେତେ ଆସିଗଲା ପିଲେ? 10, ମାଇନସ୍ 10। ତ ପ୍ଲସ୍ ଇଣ୍ଟୁ ମାଇନସ୍ 10, ତ କ'ଣ ଆସିବ? X square 3 into x 3x plus, sorry, plus minus minus 10। ତ ଇକ୍ୱେସନଟି କ'ଣ ବା ସମୀକରଣଟି କ'ଣ? X square minus 3x minus 10 equal to 0। 17 number question କ'ଣ ଅଛି ଦେଖ ପିଲେ। X square plus 2x minus 63 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ ପ୍ରମାଣ କର ଯେ alpha by beta plus beta by alpha plus 63 into 1 by alpha plus 1 by beta into 2 alpha beta equal to କ'ଣ ଆସିବ କହିଛି? 130। ମାତ୍ର ଆରେ ଆନ୍ସର 130 ଆସିବନି ପିଲେ। କୋଶ୍ଚିନ୍ରେ ଆନ୍ସର କ'ଣ ଦେଇଛି? ଭୁଲ ଦେଇଛି। ତ ଚାଲ ଏହା ପ୍ରମାଣ କରିବା କେତେ ଆସୁଛି, ବାହାର କରିବା କେତେ ଆସୁଛି। କ'ଣ ଦେଲା ପିଲେ ଫାର୍ଷ୍ଟ ପାର୍ଟରେ? Alpha by beta plus beta by alpha plus 63 into 1 by alpha plus 1 by beta into 2 minus, sorry, minus 2 alpha beta. ତାହେଲେ ଏହାର ଏଲସିଏମ୍ ବାହାର କର, କ'ଣ ଆସିବ? ଆଲଫା ଇଣ୍ଟୁ ବିଟା କଲେ କ'ଣ ଆସିବ? ସରି, ଆଲଫା ଆଉ ବିଟାର ଏଲସିଏମ୍ କେତେ ଆସିବ? ଆଲଫା ଇଣ୍ଟୁ ବିଟା। ତ ଏ ପାର୍ଟରେ ଆମର କ'ଣ ଅଛି ପିଲେ? ବିଟା ଅଛି। ତ କ'ଣ ଦରକାର? ଆଲଫା ଦରକାର। ତ ଆଲଫା ଉପର ତଳେ ଗୁଣନ କଲେ କ'ଣ ହେଇଯିବ? ପୂର୍ବରୁ ଆଲଫା ଥିଲା, ପୁଣି ଆମେ ଆଲଫା ଗୁଣନ କଲେ କ'ଣ ହେଇଯିବ? ଆଲଫା ସ୍କୋୟାର। ସେହିପରି ଏ ପାର୍ଟରେ କ'ଣ ଅଛି ପିଲେ? ଆଲଫା ଅଛି। ତ ଆଲଫା ବିଟା କରିବା ପାଇଁ କ'ଣ ଦରକାର? ବିଟା ଦରକାର। ତ ଉପରେ ତଳେ କ'ଣ କରା, ହର ଆଉ ଲବରେ କ'ଣ ଗୁଣନ କରାହବ? ବିଟା। ତ ବିଟା ଗୁଣନ କଲେ କ'ଣ ହେଇଯିବ? ବିଟା ପୂର୍ବରୁ ଥିଲା ବିଟା, ପୁଣି ବିଟାକୁ ଗୁଣନ କଲେ କ'ଣ ଆସିବ? Beta square. Alpha square plus beta square by alpha into beta plus 63। ଏଥିରେ ବି ସେମିତି ଏଲସିଏମ୍ ବାହାର କଲେ କ'ଣ ଆସିବ? ଆଲଫା ଇଣ୍ଟୁ ବିଟା। ତ ଏଥିରେ କ'ଣ ଅଛି? ଆଲଫା ଅଛି। ତ କ'ଣ ନାହିଁ? ବିଟା ନାହିଁ। ତ ଉପରେ ତଳେ କ'ଣ ଗୁଣନ କରାହବ? ବିଟା। ସେମିତି ଏଥିରେ କ'ଣ ଅଛି? ବିଟା ଅଛି, ଆଲଫା ନାହିଁ। ତ କ'ଣ ଗୁଣନ କରାହବ ଲବ ହରରେ? ଆଲଫା। କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟା ଉପରେ ଆସିବ, ତଳେ କ'ଣ ରହିବ? Alpha into beta minus 2 into alpha beta. ତ ଏଥିରେ କ'ଣ ଆସୁଛି ଦେଖ ପିଲେ। Alpha beta, alpha plus beta, alpha square plus beta square ଆମକୁ କ'ଣ ଆଣିବାକୁ ପଡ଼ିବ? ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ବି ପ୍ଲେସ୍ରେ କ'ଣ ଅଛି ଦେଖ ପିଲେ। ଏ ପ୍ଲେସ୍ରେ ଅଛି 1, ବି ପ୍ଲେସ୍ରେ ଅଛି 2, ସି ପ୍ଲେସ୍ରେ ଅଛି ମାଇନସ୍ 63। ତ ମାଇନସ୍ ବି ବାଇ ଏ ପ୍ଲେସ୍ରେ କ'ଣ ଆସିବ? ମାଇନସ୍ ବି। ତ ବି ପ୍ଲେସ୍ରେ କ'ଣ ଅଛି? 2 ଅଛି।
ତ ମାଇନସ୍ 2 ବାଇ ଏ ପ୍ଲେସ୍ରେ କ'ଣ ଅଛି? 1 ଅଛି। ତ ମାଇନସ୍ 2 ବାଇ 1। ତ ଆଲଫା ପ୍ଲସ୍ ବିଟା କେତେ ଆସିବ ପିଲେ? ମାଇନସ୍ 2। ସେମିତି ଆଲଫା ଇଣ୍ଟୁ ବିଟା ର ଫର୍ମୁଲା କ'ଣ? ସି ବାଇ ଏ। ତ ସି ପ୍ଲେସ୍ରେ କ'ଣ ଅଛି ପିଲେ? Minus 63, minus 63 by A ପ୍ଲେସ୍ରେ କେତେ ଅଛି ବୋଲେ 1, ତ 1। ତ ମାଇନସ୍ 63 ବାଇ 1 କେତେ ଆସିବ? ମାଇନସ୍ 63। ଆଉ କ'ଣ ଦରକାର ପିଲା ଆମକୁ? Alpha square plus beta square. ତ ଫର୍ମୁଲା କ'ଣ ହେବ? Alpha square plus beta square, a square plus b square formula କ'ଣ ପିଲେ? ଏ ପ୍ଲସ୍ ବି ର whole square minus 2 a b। ତ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟା କେତେ ଆସିଛି ପିଲେ? ମାଇନସ୍ 2, ମାଇନସ୍ 2 ର whole square minus 2 into alpha beta। Alpha beta କେତେ ଆସିଛି ପିଲେ? ମାଇନସ୍ 63। ତ 2 ଇଣ୍ଟୁ ମାଇନସ୍ 63 କ'ଣ ହେଇଯିବ? 2 ର square 4, minus minus plus, 2 into 63 କ'ଣ ହେଇଯିବ ପିଲେ? 126। ତ alpha square plus beta square କେତେ ଆସିଗଲା? 130। ତ ଏଇ ପାର୍ଟରେ ଏବେ ପୁଟ୍ କର ପିଲେ, କେତେ ଆନ୍ସର ଆସିବ ଚେକ୍ କର। Alpha square plus beta square କେତେ ଆସିଗଲା? 130। ଆମର କ'ଣ ଆସିଥିଲା? Alpha square plus beta square by alpha beta plus 63 alpha plus beta by alpha beta minus 2 alpha beta। ତ ପୁଟ୍ କର, alpha square plus beta square କେତେ ଆସିଲା ପିଲେ? 130 by alpha into beta କେତେ ଆସିଲା? Minus 63, minus 63 plus 63 into alpha plus beta କେତେ ଆସିଥିଲା ପିଲେ? Minus 2 by alpha into beta minus 63 minus 2 into alpha beta। Alpha beta value କେତେ ଆସିଲା? ମାଇନସ୍ 63। ତ କ'ଣ ହେବ? ତଳେ କ'ଣ ଅଛି ପିଲେ? ହରରେ କ'ଣ ଅଛି? 63, 63। ଏହାର ହରରେ କିଛି ନାହିଁ, ତ 1 ଅଛି। ତ ଏଲସିଏମ୍ କେତେ ଆସିବ ପିଲେ? ମାଇନସ୍ 63। ତ 63 ଏଲସିଏମ୍ ଆସିଲା ପରେ ଏଥିରେ 63 ଅଛି, ତ ରହିବ କ'ଣ? 130। ଏଥିରେ ବି 63 ଅଛି, ତ ରହିବ କ'ଣ? 63 ଇଣ୍ଟୁ 2 କେତେ ହେଇଯିବ? 126, plus minus minus 126। ତ ଏଇ ପାର୍ଟରେ ଆମର କ'ଣ ଥିଲା? 1 ଥିଲା। ତ 63 ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଉପରେ ତଳେ 63 ଗୁଣନ କରିବାକୁ ପଡ଼ିବ। ତ 2 ଇଣ୍ଟୁ 63 ଇଣ୍ଟୁ କ'ଣ ହେଇଯିବ? 63। ତ କ'ଣ ହେଇଯିବ? 7938 by minus 63। ତ କଟ୍ କଲେ ଆନ୍ସର କେତେ ଆସିବ ପିଲେ? ମାଇନସ୍ 79। ତ ଆମକୁ କୋଶ୍ଚିନ୍ରେ କ'ଣ ଥିଲା ପିଲେ? କୋଶ୍ଚିନ୍ରେ କ'ଣ ଦେଇଥିଲା? 130। ମାତ୍ର ଆମର ଆନ୍ସର କ'ଣ ଆସିଛି? ମାଇନସ୍ 79। ତ ଚାଲ ଦେଖିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖ। ଯଦି a x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। କ'ଣ କହିଛି ପିଲେ? ଗୋଟିଏ ଅନ୍ୟଟିର 4 ଗୁଣ। ତ ମନେକର ଆଲଫା ଇକ୍ୱାଲ୍ କ'ଣ? ଏକ୍ସ। ବିଟା ଇକ୍ୱାଲ୍ କ'ଣ ହେଇଯିବ? 4 ଗୁଣ, ତ 4x। ତାପର ଷ୍ଟେପ୍ରେ କ'ଣ କରିବା ଦେଖ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ମାଇନସ୍ ବିଟା ଆଣିବା। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଆମର? B minus b by a। ତ ଏଥିରେ ଆଲଫା ପ୍ଲସ୍ ବିଟା କଲେ କ'ଣ ହେବ? ଏକ୍ସ, ଆଲଫା ଜାଗାରେ କେତେ ଅଛି? ଏକ୍ସ। ବିଟା ଜାଗାରେ ଆସିବ କ'ଣ? 4x। ତ ଏକ୍ସ ପ୍ଲସ୍ 4x କେତେ ହେଇଯିବ? 5x equal to formula କ'ଣ? ମାଇନସ୍ ବି ବାଇ ଏ। ତ 5x equal to ଏଥିରେ କ'ଣ ଅଛି? ବି ପ୍ଲେସ୍ରେ ବି ଅଛି, ଏ ପ୍ଲେସ୍ରେ ଏ ଅଛି। ତ କ'ଣ ହେଇଯିବ? 5x equal to minus b by a equal କ'ଣ ହେବ? X equal to minus b by 5। କ'ଣ ଥିଲା ପିଲେ? ଏକ୍ସ ସହ ଗୁଣନ ଥିଲା, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ ବି ବାଇ 5a। ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ପିଲେ? ସି ବାଇ ଏ। ତ ସି ପ୍ଲେସ୍ରେ ସି ଅଛି, ଏ ପ୍ଲେସ୍ରେ କ'ଣ ଅଛି? ଏ ପ୍ଲେସ୍ ଅଛି, ଏ ଅଛି ସରି। ତ ଆଲଫା ଇଣ୍ଟୁ ବିଟା କ'ଣ ହେଇଯିବ? ଆଲଫା ପ୍ଲେସ୍ରେ କ'ଣ ଅଛି? ଏକ୍ସ ଅଛି। ବିଟା ପ୍ଲେସ୍ରେ କ'ଣ ଅଛି? 4x ଅଛି। ତ x into 4x equal to c by a। ତ 4x square equal to କ'ଣ ହେଇଯିବ? ସି ବାଇ ଏ। ତ ଆମର ଏଥିରେ ଏକ୍ସର ଭ୍ୟାଲୁ କେତେ କ'ଣ ଆସିଥିଲା? Minus b by 5a। ତ 4 ଇଣ୍ଟୁ ଏକ୍ସ ସ୍କୋୟାର ଜାଗାରେ କ'ଣ ପଡ଼ିବ ପିଲେ? ମାଇନସ୍ ବି ବାଇ 5a ର whole square equal to c by a। ତ 4 into minus b by 5a ର ହୋଲ୍ ସ୍କୋୟାର କ'ଣ ହେଇଯିବ? B square by 25a square equal to c by a। ତାପରେ କ'ଣ କହିଛି ପିଲେ? 4b square equal to କେତେ ଆସିବ କହିଛି? 25ac। ତ ଆମର 4b square ରହିବ। ଏଇ ଯେଉଁ 25a square କ'ଣ ହେଇଯିବ? ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ଅଛି, କ'ଣ ହେଇଯିବ ପିଲେ? ଗୁଣନ ହେଇଯିବ। ଗୁଣନ ହେଇଗଲେ ଦେଖ, ଏ ସ୍କୋୟାର ଅଛି ଆଉ ଏଥିରେ କ'ଣ ଅଛି? ଏ ଅଛି। ତ ଏ ସ୍କୋୟାରକୁ କ'ଣ ହେଇଯିବ? ଏ ଦୁଇଟି ଏ ସ୍କୋୟାରରୁ ଗୋଟିଏ ଏ କଟିଗଲା, କ'ଣ ରହିବ? ଏ ହିଁ ରହିବ ନା ନାହିଁ? ତ କ'ଣ ରହିବ ଉପରେ? 25ac। ପ୍ରମାଣ ହେଲା ନା ନାହିଁ? 4b square equal to 25ac। ଚାଲ ମୁଁ କରି ଦେଖେଇ ଦେଉଛି। 4b square equal to ଆର ତଳେ କ'ଣ ଥିଲା ବେଳେ ହରରେ? 25a square.
ତ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? C into 25 a square by a। ତ ଏ ସ୍କୋୟାର ଏ କଟିଗଲେ କ'ଣ ରହିବ? ଏ ରହିବ। ତ 4 b square equal to 25 ac। ସେମିତି 8ର 2 ବିଟ୍ ନିଜେ ଚେଷ୍ଟା କରିବ ପିଲେ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.